ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ମହାଭାରତ ଲେଖିଥିଲେ ବନି। ତାଙ୍କ ନାମ କେନ୍ତା ଉଚ୍ଚାରଣ ହେଲା ଜାଣିଛ?
କେନ୍ତା ଉଚ୍ଚାରଣ ହେଲା? କହିଦିଅ।
ଆର୍ କବି ପରି ଜଗତରେ ନାମ ରଖିଲେ। ଜଗତରେ ନାମ ରଖିଲେ ତାଙ୍କରି। ମା ଗୋ, ଏ ମା ଆଦିଶକ୍ତି ମାହେଶ୍ୱରୀ। ମା ଗୋ, ଏ ମା। ଆଜି କେନ୍ତା ହେଇଛେ ଜାଣିଛ ବନି?
କେନ୍ତା ହେଇଛେ ରେ?
କହିଦେମି। ହଁ। ସତେ କେଁ? ଆର୍ ତତେ ଧ୍ୟାଇ ବେଦ ବ୍ୟାସ।
ମା, ଫେର୍ କେନ୍ତା ହେଇଛେ ରେ?
ମୁଇଁ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ ରେ?
କହିଦେମି।
ହଏ।
ଆରେ ମୁଇଁ ଅଜ୍ଞାନୀ ମୂରୁଖ।
ଜେନା ଗୋ ମାମୁଁ ଗୋ, ପିଲାରେ ମୋର ବୋଉଟା ମହାପୁରୁଷ ଶୁଣିଲେ କାଇଁ ବୋଲୁଛେ?
ତମର ବହୁଟା ବିଲକୁଲ ନି ଶୁଣବା।
କାଁ ହେଲା ଯେ ଗୋ?
ତଥାପି ବି ନାଇଁ।
ଯେ କେନ୍ତା କରି ଆଜ୍ଞା ଶୁଣିବେ ବୋଲୁଛେ?
କେନ୍ତା ଡାକିଦେବେ? କହିଦେବ ଯେ ତମର ବାହୁଟା ଘରକେ ଯେ, ଯଦି ବି ଡାକିଦେବେ, ଭାବ ଭକ୍ତି ମନ ପ୍ରାଣ ଲଗେଇ ଡାକିଦେବେ।
ସତେ କା?
ବାବା ଶୁଣବେ।
ବୋଲେ ହେନ୍ତା ପୁରା ଶୁଣିବେ। ବହୁରେ। ମାମୁଁ ଘରେ କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ତମର ବୋଉକେ କହିଦେବ ଯଦି, ହଁ। ମହାପୁରୁଷ କେ ଭାବ ଭକ୍ତିରେ କିମ୍ବା ରୋଷେଇ ବସେଇ ଡାକବେ ଯେ, ତାରପରେ ମହାପୁରୁଷ ଶୁଣିବେ ବୋଲୁଛନ୍।
ହେନ୍ତା କେ? ଏ ରନି, ହେନ୍ତା ଭକ୍ତି ମନ ପ୍ରାଣ ଦେଇକି ଡାକମା ନାଇଁ କାଁ?
ଡାକ ମାର।
ହଁ? ସତେ ଡାକମା।